ପ୍ରକୋପ ଦେଖାଇଛି ସାମୁଦ୍ରିକ ଝଡ଼ ତିତଲି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତିତଲିର ପ୍ରକୋପରୁ ଟ୍ବିନ୍ ସିଟି କଟକ, ଭୁବନେଶ୍ବର ମଧ୍ୟ ବାଦ୍ ପଡ଼ିନି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପାଣି ଗାଁକୁ ପଶିଛି। ଫଳରେ ଅନେକ ଅଞ୍ଚଳ ପାଣି ଘେରରେ। ତିତଲି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସବୁଠୁ ବେଶୀ ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ନିର୍ଦ୍ଦେଶ ଦେବା ସହ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ କହିଛନ୍ତି। ରିଲିଫ ଓ ଉଦ୍ଧାର କାମ ତଦାରଖ କରିବାକୁ 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆମର ଆଜିର ଆଲୋଚନା ତିତଲି, ରିଲିଫ ଓ ଉଦ୍ଧାର। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ରେଡ୍କ୍ରସ୍ ଓଡ଼ିଶା ଶାଖାର ପ୍ରକଳ୍ପ ସଂଯୋଜକ ରଞ୍ଜନ କୁମାର ମହାନ୍ତି ଏବଂ ପୂର୍ବତନ ରାଜ୍ୟ ଅଗ୍ନିଶମ ଅଧିକାରୀ ରାସ ବିହାରୀ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ରାସବିହାରୀ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତିତଲିର ପବନ ଯୋଗୁଁ ଯେତିକି କ୍ଷୟକ୍ଷତି ହୋଇନଥିଲା, ବର୍ଷା ଏବଂ ବନ୍ୟା ତାଠୁ ବଳିଗଲା ଏବଂ ଅଧିକାଂଶ ଅଞ୍ଚଳ ଜଳମଗ୍ନ, ପାଣି ଘେରରେ ଅଧିକାଂଶ ଅଞ୍ଚଳରେ ଲୋକ ଅଛନ୍ତି। ଏବଂ ବିଶେଷ କରି ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ଥିଲା, ମୁକାବିଲା ପ୍ରସ୍ତୁତି ଥିଲା ବାତ୍ୟା ଏବଂ ବନ୍ୟା ପାଇଁ, ପ୍ରକୃତରେ ପ୍ରସ୍ତୁତି ଠିକ୍ ଥିଲା କି ଆପଣଙ୍କୁ ଲାଗୁଛି ରାସବିହାରୀ ବାବୁ?
ଫାୟାର ସର୍ଭିସ ତରଫରୁ ଯାହା ଯାହା କରିବା କଥା ଥିଲା, ଆମର 335 ଫାୟାର ଷ୍ଟେସନରେ ପୁରା ଆଲର୍ଟ କରି ରଖାହେଇଥିଲା ଏବଂ ଫୁଲ୍ ଫ୍ଲେଜ୍ କରି ରଖାହେଇଥିଲା। ଏବଂ ଆମର ବ୍ରହ୍ମପୁର ଏରିଆକୁ ବେଶୀ ଯେହେତୁ ତାର ଏଫେକ୍ଟ ଥିଲା, ସେଇଠି ମଧ୍ୟ ସଫିସିଏଣ୍ଟ ମ୍ୟାନ୍ ପାୱାର ଆଉ ପାୱାର ବୋଟ୍ ଏବଂ ଇମର୍ଜେନ୍ସି ଲାଇଟ୍, କଟିଂ ମାନେ ପାୱାର କଟିଂ ସା ଏ ସବୁ ଗୁଡ଼ାକ ରଖାହେଇଥିଲା। ବର୍ତ୍ତମାନ ପାରଳାଖେମୁଣ୍ଡିରେ ଯେଉଁ ଗଜପତି ଜିଲ୍ଲାରେ ଯେଉଁ ଗଛ ଗୁଡ଼ା ପଡ଼ିକିରି ହେଇଛି, ଇଏ କାମ ଚାଲିଛି। ଆଉ ଆସ୍କାରେ ତ ବର୍ତ୍ତମାନ 12 ଫୁଟ ପାଣି ଟାଉନରେ ବର୍ତ୍ତମାନ ଆସ୍ତେ ଆସ୍ତେ କମିଲାଣି, ହେଲେ ମଧ୍ୟ ଲୋକମାନେ ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଏମିତି ହେଇକିରି ରହିଛନ୍ତି। ଆଉ ସେ ଯେଉଁମାନେ ରେସ୍କ୍ୟୁ ହେବାକୁ ଚାହୁଁଛନ୍ତି ତାଙ୍କୁ ଆମର ଟିମ୍, ଆମର ସେଠି 22ଟା ପାୱାର ବୋଟ୍ କାମ କରୁଛି। ପାୱାର ବୋଟ୍ରେ ସେମାନଙ୍କୁ ରେସ୍କ୍ୟୁ କରି ରିଲିଫ ଜାଗାକୁ।
ସ୍ଥିତି ସ୍ୱାଭାବିକ ହେବା ପାଇଁ ଯେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଅଧିକ କ୍ଷୟକ୍ଷତି ଯେଉଁ ଅଞ୍ଚଳରେ ହେଇଛି, ସେ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ପାଇଁ କେତେ ଦିନ ଲାଗିବ?
ବର୍ତ୍ତମାନ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ପାଣି ତ କମିବା ଆରମ୍ଭ ହେଲାଣି, ତେଣୁ କାଲି ସୁଦ୍ଧା ପାଣି ମୋଷ୍ଟ ଅଫ୍ the ଏରିଆରୁ କମିଯିବ ବୋଲି ଆଶା ଅଛି।
କାଲି ସୁଦ୍ଧା କମିଯିବ ପାଣି। ପାଣି କମିଗଲା ପରେ ଆପଣ ଯେଉଁ ଗଛ କଥା କହୁଛନ୍ତି, ଆପଣଙ୍କର ବିଦ୍ୟୁତ ସରବରାହ ମଧ୍ୟ ନାହିଁ, ବିଚ୍ଛିନ୍ନ ହେଇଯାଇଛି, ତ କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି ଏଭଳି ସ୍ଥିତିରେ?
ରାସ୍ତାଘାଟ ସବୁ ଅସୁବିଧା। ଏବେ ଦେଖନ୍ତୁ, ରାସ୍ତାଘାଟର କଥା, ଗଛ ପଡ଼ିଛି, ସେ ଗଛକୁ କଟା ହେଇଯିବ। ପାୱାର ସପ୍ଲାଇକୁ ମାନେ ଆଉଥରେ ସେ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ସବୁ ଅଛି ତାକୁ ଏରେକ୍ସନ କରି ଫେର ସପ୍ଲାଇ କରିବାକୁ definitely it will take time. Still then the war ଫୁଟିଂରେ କାମ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ୱାର ଫୁଟିଂରେ କାମ ଚାଲିଛି। ରଞ୍ଜନ ବାବୁ, ବାତ୍ୟା ପ୍ରଭାବିତ ବା ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯାହା ଚାଲିଛି, ଆପଣ ଭାବୁଛନ୍ତି କି ନାଇଁ ସନ୍ତୋଷଜନକ ଅଛି ନା ଆଉ କଣ କରାଯିବା ଦରକାର?
ନାଇଁ, ଏବେ ତ ଆକ୍ଚୁଆଲି ତିତଲିକୁ ଆମେ ସାମ୍ନା କରିବା ପାଇଁ, ପବନ ଏବଂ ବର୍ଷାକୁ ସାମ୍ନା କରିବା ପାଇଁ ଇନିସିଆଲ ଷ୍ଟେଜରେ ଆମେ ଯୋଉ ପ୍ଲାନ୍ କରିଥିଲୁ, ପରବର୍ତ୍ତୀ ଅବସ୍ଥାରେ ଆକ୍ଚୁଆଲି ଦେଖାଯାଇଛି 11 ତାରିଖ ପରେ ବର୍ଷାଟା ବଢିଛି। କାଲି 11 ତାରିଖ ଏବଂ 12 ତାରିଖ 2 ଦିନ ଯୋଉ ଲଗାତାର ବର୍ଷା ହେଲା, ସେଇଟା ଆକ୍ଚୁଆଲି ତିତଲିର ପବନ ଏବଂ ବର୍ଷାକୁ ଆମେ ଯୋଉ ଡରଟା ଥିଲା, ତାପରେ ଜିରୋ କାଜୁଆଲିଟି ହେଲା ପରେ ସାଇକ୍ଲୋନ ଲ୍ୟାଣ୍ଡଫଲ କଲା ପରେ ଆକ୍ଚୁଆଲି ଏଇଟା ବହୁତ ଜୋର ବଢିଯାଇଛି। ତେଣୁ ବର୍ତ୍ତମାନର ଆସେସମେଣ୍ଟ ପ୍ରୋସେସର ଅଛି ଅଲରେଡି, ଆଉ ସବୁ ଜାଗାରେ ଆଡମିନିଷ୍ଟ୍ରେସନ ଏବଂ ରେଡକ୍ରସ ମଧ୍ୟ ତାର ନିଜର ଯେତିକି ସକ୍ଷମ କ୍ଷମତା ଅଛି ତା ସହିତ ମିଶିକି ଆମେ ଆମର କାର୍ଯ୍ୟକ୍ରମ ଅଲରେଡି ଆରମ୍ଭ କରୁଛୁ। ଆଜି ଭୁବନେଶ୍ୱର ଏବଂ କଟକର ତଳି ଅଞ୍ଚଳରେ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ଥିଲା ଗଜପତି ଏବଂ ଗଞ୍ଜାମ ଏରିଆ ଅଞ୍ଚଳକୁ, ତେଣୁ ଆମେ ଆଜି ଯାଇପାରିନଥିଲୁ। ତେବେ କାଲି ସକାଳୁ ରେଡକ୍ରସ ତାର ନିଜର ଯୋଉ ଫୁଡ ପ୍ୟାକେଟ୍ସ ଏବଂ କିଛି ନନ୍ ଫୁଡ ଆଇଟମ୍ସ ଯୋଉଟାକୁ ଆମେ କହୁଛେ ପଲିଥିନ୍ ବଗେରା ଏଇସବୁ ଜିନିଷକୁ ଧରିକି କାଲି ସକାଳୁ ଆମେ ବାହାରୁଛୁ। ତେଣୁ ଯେତେ ଶୀଘ୍ର ରାସ୍ତାର ସଂଯୋଗୀକରଣ ହେଇଯିବ ତ ଅଟୋମେଟିକାଲି ରିଲିଫ ସବୁ ଏଜେନ୍ସିଜ ମାନେ ମଧ୍ୟ ଅଛନ୍ତି, ଏନଜିଓ ମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଲାଗିକି ଏଇ ଦୁଃଖ ସମୟରେ ସମସ୍ତଙ୍କ ଠାରୁ ଲୋକମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଆମେ ନିଶ୍ଚିତ ଆଗ୍ରସର ହେବୁ।
ନିଶ୍ଚିତ ଭାବରେ। ରାସବିହାରୀ ବାବୁ, ଆପଣ ଯୋଉ କଥା କହିଲେ ଯେ ୱାର ଫୁଟିଂରେ କାମ ଚାଲିଛି, ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ବଡ଼ ବଡ଼ ଗଛ ପଡୁଛି, ଯେତେବେଳେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡୁଛି, ତାପରେ ବର୍ଷା ଆସୁଛି, ତାପରେ ବର୍ଷା ଯୋଗୁଁ ବନ୍ୟା ମଧ୍ୟ ହେଉଛି, ତ ଏଭଳି ପରିସ୍ଥିତିରେ ପ୍ରକୃତରେ ଅଗ୍ନିଶମ ବାହିନୀ ପାଇଁ କେତେ ଚ୍ୟାଲେଞ୍ଜିଂ?
ଏଇଟା ତ ଆମର ମାନେ ଫାୟାର ସର୍ଭିସ ସର୍ଭିସ।
Which is always having challenging task. ସବୁବେଳେ ନିଆଁ କୁହନ୍ତୁ, ବନ୍ୟା ଦୁର୍ବିପାକ କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ସବୁବେଳେ ଆମ ପାଇଁ ଚ୍ୟାଲେଞ୍ଜିଂ ବା we are acquainted with that, ଆମେ ତା ସହିତ ଅଭ୍ୟସ୍ତ। ତେଣୁ ଆମର ଯୋଉ ଟିମ୍ ଅଛନ୍ତି, they are experts in the field. ସେମାନେ ବୋଟ୍ ଡ୍ରାଇଭିଂରେ, ରେସ୍କ୍ୟୁ କରିବାରେ ଏବଂ ପାୱାର ବୋଟ୍ ଚଲେଇବାରେ ଏବଂ ଏଇ ଯୋଉ ଆସ୍କା ଲାଇଟ୍, ଯୋଉ ଇମର୍ଜେନ୍ସି ଲାଇଟ୍ ସେଟା ଜଳେଇବାରେ ଆଉ ପାୱାର ସା ଯୋଉ ଅଛି ଗଛ କାଟିବାରେ ସେ ସବୁ ଏକ୍ସପର୍ଟସ ଅଛନ୍ତି ଆମର। ସେମାନେ ଏକ୍ସପର୍ଟ ଟିମ୍ ଆମର 43ଟି ଟିମ୍ ହେଇଥିଲା ସାରା ଓଡ଼ିଶା ପାଇଁ। ତା ଦେହରୁ 22ଟି ଟିମ୍ ବର୍ତ୍ତମାନ ଆସ୍କାରେ କାମ କରୁଛି। 22ଟି ପାୱାର ବୋଟ୍ ଅଛି, 100ଟି ଲାଇଟ୍, ଆସ୍କା ଲାଇଟ୍ ସେଠି ଚାଲି ରଖାହେଇଛି, ଷ୍ଟେସନ କରାହେଇଛି ଫର ଇମର୍ଜେନ୍ସି। ଆଉ ପାୱାର ସା ସବୁ ସଫିସିଏଣ୍ଟ ତାଙ୍କୁ ସବୁ ଦିଆହେଇଛି।
ନାଇଁ, ଆପଣ ଭାବୁଛନ୍ତି କି ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ତାଠୁ ଟିକେ ଅଧିକ ବର୍ଷା ହେଲା କି, ଏମିତି କିଛି ଅନୁମାନ କରୁଛନ୍ତି କି, ଯୋଉଥିପାଇଁ ହୁଏତ ସରକାର ମଧ୍ୟ ପ୍ରସ୍ତୁତ ନଥିଲେ, ଲୋକମାନେ ମଧ୍ୟ ପ୍ରସ୍ତୁତ ନଥିଲେ? ଲୋକମାନେ ଭାବିଥିବେ ଯେ ସାଧାରଣ ଲୋକ ନାଇଁ, ତିତଲି ତ ଆସିଲା, ପଲାସାରେ ଲ୍ୟାଣ୍ଡଫଲ୍ କଲା ଏବଂ ସେ ଆନ୍ଧ୍ରରେ ଅଧିକ କ୍ଷୟକ୍ଷତି କଲା, ହୁଏତ ଆଉ ବିଶେଷ କିଛି କ୍ଷୟକ୍ଷତି ହେବନି। କିନ୍ତୁ ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ବନ୍ୟା ଆସିଲା, ଆପଣ ଭାବୁଛନ୍ତି କି ନାଇଁ କୋଉଠି ନା କୋଉଠି ଆଉ ଟିକେ ଅଧିକ ପ୍ରସ୍ତୁତି ହବାର ଥିଲା?
ଦେଖନ୍ତୁ, ଆମର ଜିରୋ କାଜୁଆଲିଟି ଯୋଉ ଥିଲା ସେଟା we have ଆଚିଭ୍ଡ। ଆମର ପ୍ରିପେୟାର୍ଡନେସ୍ ଯୋଉଟା ଥିଲା ସେଟା ଠିକ ଭାବରେ ଥିଲା।
ବାତ୍ୟା ପାଇଁ।
ବାତ୍ୟା ପାଇଁ। ବାତ୍ୟା ପରରେ ଫଲୋଡ ବାଇ ଏଇ ଯୋଉ ରେନ୍ ଯୋଉ ଆସିଲା, ଏତେ ଟେରେନ୍ସିଆଲ ରେନ୍ ହେଲା, ଆପଣ ଭୁବନେଶ୍ୱରରେ କାଲି ରାତିରେ ଯେମିତି, କଟକରେ ଯେମିତି ବର୍ଷା ହେଇଛି, ନ୍ୟାଚୁରାଲି ମାନେ ବନ୍ୟା ହେବାର କିଛି ଇଏ ନାହିଁ।
ବର୍ଷା ଆଉ ବନ୍ୟା।
କିନ୍ତୁ ବର୍ତ୍ତମାନ କଥା ହଉଛି ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଫାୟାର ସର୍ଭିସ ରହିଥିଲା। ଆଉ ଅଧିକା ପ୍ରିପେୟାର୍ଡନେସ୍। ଦେଖନ୍ତୁ, ପାଣିର ସୁଅକୁ କେହି ବନ୍ଦ କରିପାରିବେନି। ପାଣିର ସୁଅ ଯେମିତି ଆସିବା କଥା, ପାଣି ଯେତେ ଜୋରସୋରେ ବର୍ଷା ହେଇଛି ସେ ଅନୁସାରେ ପାଣିଟା ନିଶ୍ଚିତ ଢାଲୁ ଅଞ୍ଚଳକୁ ଯିବ। ସେ ଅନୁସାରେ ଆମର ଯୋଉ ରେସ୍କ୍ୟୁ ଅପରେସନ କରିବା କଥା ସେଇଟା ଆମର ହେଇଛି।
ନାଇଁ, ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବାତ୍ୟା ଆସିଲା, ତିତଲି ଆସିଲା, ତା ପୂର୍ବରୁ ଯେଭଳି ଭାବରେ ସରକାର ପ୍ରସ୍ତୁତି କରିଥିଲେ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ପାଖାପାଖି 3 ଲକ୍ଷ ଲୋକଙ୍କୁ ସରକାର ସୁରକ୍ଷିତ ସ୍ଥାନକୁ ନେଇଥିଲେ, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଥିଲେ ବା ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଥିଲେ, ପବନ ଯଦି ହେଇଥାନ୍ତା କିଛି କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଯେତେବେଳେ ବର୍ଷା ହେଲା, ବନ୍ୟା ହେଲା, ସରକାର ସେଠି ଆକଳନ କରିପାରିଲେନି କି ନାଇଁ ବନ୍ୟା ହେଲେ ଏଇ ଅଞ୍ଚଳରେ ପାଣି ପଶିବ, ସେଇ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତଳିଆ ଅଞ୍ଚଳରେ ସେ ଲୋକମାନଙ୍କୁ, ଏଇ ଗାଁରେ ଲୋକମାନେ ଅଛନ୍ତି ସେ ଗାଁର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେବାକୁ ପଡ଼ିବ, ସେମିତି କିଛି ଆକଳନ କରିବାରେ କିଛି ସମସ୍ୟା ଅଛି କି?
ଦେଖନ୍ତୁ, ଆପଣଙ୍କର ବାତ୍ୟା ହେଲା କୋଉଠି?
ହଁ ହୁଁ ହୁଁ
ଗଜପତିରେ, ଗଞ୍ଜାମରେ। ଆଉ କିନ୍ତୁ ବନ୍ୟା ହଉଛି କୋଉଠି? ଆପଣଙ୍କର ଆଉ ମାନେ ଗଞ୍ଜାମର ଅନ୍ୟାନ୍ୟ ଅଞ୍ଚଳରେ ହେଇଛି, ଯୋଉଟା କି ଆସ୍କା ଆଉ ଅନ୍ୟାନ୍ୟ ଯୋଉ ଏରିଆ ସବୁ ଅଛି, କ୍ୟାଚମେଣ୍ଟ ଏରିଆ ଗୁଡାକ ସବୁଥିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ହେଇଛି।
ହଁ ହଁ ହୁଁ ହୁଁ ହୁଁ
ସିଆଡ଼େ କାଶୀନଗରରେ ମଧ୍ୟ ବଂଶଧାରା ବିପଦ ସଂକେତ ଟପିଥିଲା।
ହୁଁ ଋଷିକୁଲ୍ୟା ବସନ୍ଧରା, ହଁ
ହଁ, ବଂଶଧାରା ସେଠି ଟପିଥିଲା। ତ ଆମର ଯୋଉ ଅନୁମାନ ଅନୁସାରେ ଯୋଉ ପ୍ରକାର ପ୍ରିପେୟାରନେସ୍ ରହିବା କଥା ସେଟା ରହିଥିଲେ, ସରକାର ସଜାଗ ହେଇକି ଥିଲେ।
ହୁଁ ଆଚ୍ଛା
ବର୍ତ୍ତମାନ ଯୋଉ କହୁଛନ୍ତି ଆପଣ ଯେ ବେଶୀ ପାଣି ଆସିଲା, ଏ ପାଣିର କଳନା ତ ଏତେ ସହଜ ନୁହଁ, କିନ୍ତୁ କରାଯାଇଥିଲା, ତା ପାଇଁ ପ୍ରିପେୟାରନେସ୍ ଥିଲା ସବୁ।
ହୁଁ ହୁଁ ଆଚ୍ଛା, ଆପଣ କହୁଥିଲେ ଯେ ଆସନ୍ତାକାଲି ଆପଣ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ଏବଂ ସେଠି ମଧ୍ୟ ଆପଣଙ୍କର ଯାହା ଦାୟିତ୍ୱ ଅଛି ବା ଆପଣଙ୍କର ଯାହା କାମ ଅଛି ଅନ୍ୟ ଏଜେନ୍ସି ସହିତ ମିଶି ଆପଣ କରିବେ। ପ୍ରଶ୍ନ ଉଠୁଛି, ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ଯୋଗୁଁ କ୍ଷୟକ୍ଷତି ହେଉଛି, ବର୍ଷା ଆସୁଛି, ବର୍ଷା ପରେ ବନ୍ୟା ଆସୁଛି, ବନ୍ୟା ଯୋଗୁଁ କ୍ଷୟକ୍ଷତି ହେଉଛି, ସେତେବେଳେ ରେଡ୍କ୍ରସର ପ୍ରକୃତରେ ଭୂମିକା କ'ଣ ଏବଂ ଆପଣମାନେ କିଭଳି ଭାବରେ ସେଠି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୁଅନ୍ତି?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ରେଡକ୍ରସ ଗୋଟିଏ ଏଭଳିଆ ସଂସ୍ଥା ଯାହାକି ଦେଶର ପାର୍ଲାମେଣ୍ଟ ଦ୍ୱାରା ତିଆରି ହେଇଥିବା ଏକ ସଂସ୍ଥା।
ହୁଁ
1920 ମସିହାରୁ ଭାରତରେ କାମ କରୁଛି ଏବଂ ଭାରତୀୟ ରେଡକ୍ରସ ଓଡ଼ିଶା ରାଜ୍ୟ ଶାଖା 1936 ମସିହାରେ ଏ କାର୍ଯ୍ୟରେ ଅଛି।
ହୁଁ
ମାନବ ସେବା ହିଁ ମାଧବ ସେବା ଯେଉଁ କଥାଟି, ତାକୁ ହିଁ ମାନେ ମୂଳମନ୍ତ୍ର ରଖି ଆମେ କାମ କରୁ।
ହୁଁ ହୁଁ
ଏବଂ ସରକାର ହେଉଛନ୍ତି ସବୁଠାରୁ, ଆମେ ରେଡକ୍ରସ ମାନେ ଯେ ସରକାର ହେଉଛନ୍ତି ସବୁଠାରୁ ବଡ଼ ସମାଜ ସେବା ସେବୀ ସଂସ୍ଥା।
ହୁଁ
ତାଙ୍କଠୁ ବଳିକି ବଡ଼ ଅର୍ଗାନାଇଜେସନ କେହି ନାହାନ୍ତି, କାରଣ ସେମାନେ ଫିଲ୍ଡରେ ପ୍ରତ୍ୟେକ ଜାଗାରେ ଅର୍ଗାନାଇଜଡ ହେଇକି ଅଛନ୍ତି।
ହୁଁ ହୁଁ
ଏବଂ ତାଙ୍କର ଏଇ କାର୍ଯ୍ୟକୁ ଆମେ ସପ୍ଲିମେଣ୍ଟ ଆଉ କମ୍ପ୍ଲିମେଣ୍ଟ କରିବା ପାଇଁ ରେଡକ୍ରସ ଭଳିଆ ସଂସ୍ଥା ବା ଆମେ ଯେଉଁ ଏନଜିଓ ମାନେ ଅଛନ୍ତି, ଅଲଗା ମାନେ ଅଛନ୍ତି, ସମସ୍ତେ ଆମେ କରୁ।
ଆଚ୍ଛା ହଁ ହୁଁ
ତେଣୁ ଆଜି ଆମ ପାଖରେ ଯାହା କ୍ଷମତା ବା ସକ୍ଷମତା ଅଛି, ଆମ ପାଖରେ ଗୋଟେ ପ୍ରିପୋଜିସନ ଷ୍ଟକିଂ ଅଛି ଅଲରେଡି ନନ୍ ଫୁଡ ଆଇଟମ୍ସର, କାରଣ ସରକାର ଯେହେତୁ ଖାଦ୍ୟ ସୁରକ୍ଷା ଯୋଜନା ବଳରେ ଖାଦ୍ୟ ବିଷୟରେ ଚିନ୍ତିତ ବା ସବୁ ଜାଗାରେ ଷ୍ଟକିଂ ଅଛି ସରକାରଙ୍କର।
ହୁଁ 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 ହୁଁ
ତେଣୁ ଆମେ ନନ୍ ଫୁଡ ଆଇଟମ୍ସ ପାଖାପାଖି ପଲିଥିନ୍ସ ହେଲା କିମ୍ବା ଆପଣ କିଚେନ ସେଟ୍ ହେଲା, ଷ୍ଟୋଭ ହେଲା, ଏସବୁ ଜିନିଷ ଗୁଡାକ, ବେଡସିଟ୍ ହେଲା, ବ୍ଲାଙ୍କେଟ ହେଲା, ଏଗୁଡ଼ାକ ସବୁ ଯାକ ଆମେ କିଛି କିଛି ଷ୍ଟୋର୍ସ କରିକି ଆମ ପାଖରେ ଅଛି।
ହୁଁ ହୁଁ
ଯେତେ ଜଲ୍ଦି ଆମ ପାଖରେ ଆସେସମେଣ୍ଟ ରିପୋର୍ଟସ ଆମେ କଲେକ୍ସନ କରିପାରିବୁ ଫିଲ୍ଡରୁ, ସେତେ ଶୀଘ୍ର ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଦୁଃଖ ଲାଘବ କରିବାର ଯେତିକି କାର୍ଯ୍ୟ ଆମେ ସକ୍ଷମ ହେଇପାରିବୁ, ସେଥିରେ ଆମେ ନିଜେ ନିଶ୍ଚିତ ନିଜକୁ ନିୟୋଜିତ କରିବୁ। ଏବଂ ଆଇଏଜି ଭଳିଆ ପ୍ଲାଟଫର୍ମ ମଧ୍ୟ ରେଡକ୍ରସ ତିଆରି କରିଛି, ଇଣ୍ଟର ଏଜେନ୍ସି ଗ୍ରୁପ, ଯୋଉଥିରେ କି 21ଟି ଆନ୍ତର୍ଜାତୀୟ ସଂସ୍ଥା ମାନେ ସହବନ୍ଧିତ ଅଛନ୍ତି। ସେମାନଙ୍କ ସହିତ ମଧ୍ୟ ଆମେ ସମସ୍ତେ ଯେମିତି ଡୁପ୍ଲିକେସନ ହବନି, ରିସୋର୍ସେସ୍ ଗୋଟିଏ ଜାଗାରେ ଠୁଳ ନ ହୋଇଯାଏ। ଏବଂ କାଲି ସକାଳୁ ଆମର ଟିମ୍, ଫାର୍ଷ୍ଟ ଟିମ୍ ବାହାରି ଯାଉଛି ଅଲରେଡି। 1000 କିଟ୍, ଫୁଡ କିଟ୍ସ, ମାନେ ଡ୍ରାଏ ଫୁଡ କିଟ୍ସ ଏବଂ କିଛି ନନ୍ ଫୁଡ ଆଇଟମ୍ସ ଧରିକି ଆମେ ଯାଉଛୁ। ଯୋଉ ଜାଗାରେ ଦରକାର ହବ ନିହାତି ଦବୁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆସେସମେଣ୍ଟ ରିପୋର୍ଟସ ଆମ ପାଖେ ଯେମିତି କଲେକ୍ଟର ଏବଂ ଏଡିଏମଙ୍କ ଜରିଆରେ ଆସି ପହଞ୍ଚିବ, ଆମେ ଇମିଡିଏଟଲି ତାକୁ ଆକ୍ସନ ନେବା ପାଇଁ ପୁରା ଯୋଜନା ପ୍ରସ୍ତୁତ ହେଇକି ରହିଛୁ।
ଅନ୍ୟ ଅଞ୍ଚଳ, ଯେଉଁ ଅଞ୍ଚଳ ଆପଣ ତ କହୁଛନ୍ତି ଯେଉଁ ଅଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହୋଇଛି, ଆପଣ ସେ ଅଞ୍ଚଳ, ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ସେ ଅଞ୍ଚଳରେ ଆପଣମାନଙ୍କର କ'ଣ ପ୍ରକୃତରେ ଦାୟିତ୍ୱ ରହୁଛି?
ପ୍ରକୃତରେ ରେଡକ୍ରସର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଶାଖା ଗୁଡ଼ିକ ଅଛି ଏବଂ କଲେକ୍ଟର ମାନେ ତାର ଚେୟାରମ୍ୟାନ। ତେଣୁ ଯଦି ଯେକୌଣସି ଜିଲ୍ଲାରୁ ଆମ ପାଖକୁ କିଛି ଖବର ଆସିବ ଯେ କୌଣସି ଜାଗାରେ କିଛି ଅସୁବିଧା ଅଛି, ତ ସେଇ ଜାଗାରେ ଆମେ ନିଶ୍ଚିତ ଆମର କ୍ଷମତା ଯାହା ଅଛି, ଆମେ ନ୍ୟାସନାଲ ହେଡକ୍ୱାର୍ଟର୍ସ ଏବଂ IF, International Federation of Red Cross ଯୋଉ ସଂସ୍ଥା ଅଛି, ଆନ୍ତର୍ଜାତୀୟ ସଂସ୍ଥା, ତାଙ୍କୁ ମଧ୍ୟ ଆଜି ସକାଳୁ ରିକ୍ୱେଷ୍ଟ ଲେଟର ପଠେଇ ସାରିଛୁ। ପାଖାପାଖି 10,000 କିଟ୍ସ ଆମ ପାଖକୁ ସେମାନେ ରିକ୍ୱେଷ୍ଟ କରିଛୁ। ତ ଯେତିକି ଆସେସମେଣ୍ଟସ ଆସିବ, ସେଇ ଅନୁସାରେ ଆମେ ତାଙ୍କୁ ଫାଇନାଲ ରିକ୍ୱାରମେଣ୍ଟ ଦେଲେ, ତ ସେଠୁ ଆମେ ଯଦି କିଛି ସାହାଯ୍ୟ ପାଇବୁ, ସେଗୁଡ଼ା ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଚିନ୍ତା କରିବୁ ନିଶ୍ଚିତ ଭାବରେ। ଯୋଉ ଯୋଉ ଜାଗାରେ ଯେତେ ଅସୁବିଧା ଅଛି, ତାକୁ ଯେତେ ସମ୍ଭବ ଦୂରୀକରଣ କରିବାରେ ରେଡକ୍ରସ ତାର ପୁରା ଯେତେ ବଳ କୌଶଳ ଅଛି, ସବୁ ଜାଗା ଆମେ ନିୟୋଜିତ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ। ରାସବିହାରୀ ବାବୁ, ବର୍ତ୍ତମାନ ବି ବର୍ଷା ଭୟ ଟଳିନି, କାରଣ 12 ଘଣ୍ଟା ପର୍ଯ୍ୟନ୍ତ ଆହୁରି ବର୍ଷା ହେବ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତ ବିଶେଷ କରି ଉତ୍ତର ଓଡ଼ିଶାରେ ଯେଉଁମାନେ ବର୍ତ୍ତମାନ ରହୁଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଖରେ ଅଗ୍ନିଶମ ବାହିନୀ ପ୍ରକୃତରେ, କାରଣ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ଯେଉଁ ଜିଲ୍ଲାଗୁଡ଼ିକରେ ଥିଲା ସମ୍ଭାବନା ଥିଲା ପବନ ହେବାର ବା ବର୍ଷା ହେବାର ବା ବନ୍ୟା ହେବାର, ସେ ଜିଲ୍ଲାରେ ତ ଟିମ୍ ଅଛନ୍ତି। ତ ପ୍ରକୃତରେ ସେମାନଙ୍କର ବର୍ତ୍ତମାନ କାମ କ'ଣ ଏବଂ ଯେଉଁମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଯେଉଁମାନଙ୍କର ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ବନ୍ୟା ପାଣିର ଭୟ ଅଛି ବା ବର୍ଷା ପାଣି ଅଧିକ ହେଲେ ଭୟ ଅଛି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଯେତେ ଫାୟାର ଷ୍ଟେସନ ଅଛି, ଆପଣଙ୍କୁ ସାରା ଓଡ଼ିଶାର କଥାରେ ମୁଁ କହିଦେଉଛି, ଆମର 335ଟି ଫାୟାର ଷ୍ଟେସନ ଅଛି। 335ଟି ଫାୟାର ଷ୍ଟେସନକୁ ଫୁଲ୍ ଫ୍ଲେଜ୍ କରାହେଇଛି to meet any emergency due to flood, cyclone ଆର୍ ଏଇ ଯୋଉ ଗଛ ଯୋଉ ପଡ଼ିଯିବ ତାକୁ ମିଟ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଦିଆହେଇଛି ଏବଂ ସବୁ ଷ୍ଟେସନରେ ରଖାହେଇଛି ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର ମଧ୍ୟ ସେଠି ରଖାହେଇଛି। ଯେତେବେଳେ କିଛି ଇମର୍ଜେନ୍ସି ହେଲା, they will run to the spot. ସେମାନେ ଯିବେ ଏବଂ ଆଟେଣ୍ଡ କରିବେ ଏବଂ ରେସ୍କ୍ୟୁ ଅପରେସନ, ରିହାବିଲିଟେସନ ଅପରେସନ ସବୁ କରିବେ। ଆପଣ ଆସ୍କାରେ ବର୍ତ୍ତମାନ ଲୋକମାନେ ଘରୁ ବାହାରିକି ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଫାର୍ଷ୍ଟ ଫ୍ଲୋରରେ ରହିଛନ୍ତି ମନେ କରନ୍ତୁ, ଫାର୍ଷ୍ଟ ଫ୍ଲୋରରେ ରହିଛନ୍ତି, ଆଉ ନାଇଁ ଏଇଠୁ ପାଣି କମିଯିବ, ଆମେ ଆଉ ଯିବୁନି। ଯୋଉମାନେ ଚାହୁଁନାହାନ୍ତି ତାଙ୍କୁ ଅଣାହଉନି। ନାହିଁ ତ ଅନ୍ୟ ବହୁତ ପ୍ରାୟ 200ରୁ ଅଧିକ ଲୋକଙ୍କୁ ନେଇକରି ତାଙ୍କର ମାନେ ରିହାବିଲିଟେସନ ଜାଗାରେ ରଖାହେଇଛି, ରେସ୍କ୍ୟୁ କରାହେଇକି ଆସ୍କାରେ। ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେମିତି ଆମର ଯୋଉ ଟିମ୍ ଅଛନ୍ତି, ଆପଣ ତ ଦେଖୁଛନ୍ତି, ଫାୟାର ବ୍ରିଗେଡକୁ ଦେଖାଉଛି, ଆଉ ସେଇ ଟିମ୍ ମଧ୍ୟ ସବୁଠି କାମ ଚାଲିଛି। ଯୋଉ କୋଉଠି ଗଛ କଟା ହଉଛି, କୋଉଠି ଫ୍ଲଡରୁ ଲୋକଙ୍କୁ ଉଦ୍ଧାର କରାହଉଛି, କୋଉଠି ମାନେ ଲାଇଟର ବ୍ୟବସ୍ଥା କରାହଉଛି, ଏସବୁ ଚାଲିଛି।
ଯୋଉ ଅଞ୍ଚଳରେ ପାଣିର ଭୟ ଅଛି ବା ପାଣି ପଶିବ, ତଳିଆ ଅଞ୍ଚଳ ଅଛି, ସେ ଅଞ୍ଚଳ ଲୋକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କୁ ଆମେ କହିବୁ ସେମାନେ ଟିକେ ସଜାଗ ହେବେ, ବେଟର ହବ ସେ ଜାଗା ଛାଡିକିରି ଉଚ୍ଚ ଜାଗାକୁ ଆସିଯିବେ। ବେଟର ହବ ସେଇଟା, କାହିଁକି ନା ରାତିରେ ଅଧରେ ଯଦି ପାଣି ପଶିଲା ତ ସେ ମନେ କରନ୍ତୁ ଶୋଇଥିବେ, ଶୋଇଥିଲା ମାନେ ତ ଅସୁବିଧା ହେଲା ନା। ତେଣୁ ଏବୁଠୁ ୱାର୍ଣ୍ଣିଂ ଦିଆହଉଛି ବା ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆପଣ ସେ ତଳି ଅଞ୍ଚଳ ଛାଡି ଆଉ ଉଚ୍ଚ ଜାଗାକୁ ଆସନ୍ତୁ, ଆଶ୍ରୟ ଯୋଉଠି ରଖାହେଇଛି, ସରକାରଙ୍କ ତରଫରୁ ଆଶ୍ରୟସ୍ଥଳ କରାହେଇଛି, ସେଇଠିକି ଆସିକି ରହନ୍ତୁ।
ନିଶ୍ଚିତ ଭାବରେ। ରଞ୍ଜନ ବାବୁ, ଆପଣ ଦେଖିବେ ଯେ ବାତ୍ୟା ହଉ ବା ବନ୍ୟା ହଉ, ତାପରେ ଆପଣ ଦେଖିବେ ଯେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ଥାଏ, ସେ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟଜନିତ ସମସ୍ୟା ଗୋଟେ ଦେଖାଯାଏ, ତାକୁ ପ୍ରକୃତରେ କିଭଳି ଭାବରେ ମୁକାବିଲା କରାଯିବ?
ଏଠି ଆକ୍ଚୁଆଲି ଯୋଉ ସ୍ୱାସ୍ଥ୍ୟଜନିତ ସମସ୍ୟା ମୁଖ୍ୟତଃ ଥଣ୍ଡା, ଜ୍ୱର ଏବଂ ପାଣି ଦ୍ୱାରା କ୍ରିଏଟ୍ ହେଉଥିବା ସବୁ ଯାକ, ଜଣ୍ଡିସ୍ ହେଲା ଆପଣଙ୍କର କିମ୍ବା ଡାଇରିଆ ହେଲା, ଏଇସବୁ ଜିନିଷ ଗୁଡ଼ିକ ବହୁତ ମାତ୍ରାରେ ବ୍ୟାପେ। ଏହା ପରେ ୱାଟର ଷ୍ଟାଗନାଣ୍ଟ ଯୋଗୁଁ, ମୁଁ ଦୂଷିତ ପାଣି ପିଇବା ଯୋଗୁଁ।
ତେଣୁ ସମସ୍ତଙ୍କୁ ଅନୁରୋଧ ଏହା ରହିବ, ଯେଉଁମାନେ ଅଛନ୍ତି ଏଇ ବନ୍ୟା ଅଞ୍ଚଳରେ ବା ପାଣି ଘେର ଅଞ୍ଚଳରେ, ସମସ୍ତେ ଯେତେ ସମ୍ଭବ ପାରିବେ ଫୁଟା ପାଣି ପିଇବା ପାଇଁ ଚେଷ୍ଟା କରିବେ।
ଆଚ୍ଛା,
ଏବଂ ହାଲୋଜେନ୍ ବଟିକା ଯଦି ପାଖରୁ ପାଉଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ମିଳେ ସରକାରଙ୍କ ଦ୍ୱାରା ସବୁ, ତାହେଲେ ହାଲୋଜେନ୍ ଟାବଲେଟ୍, ହାଲୋଜେନ୍ ବଟିକା ଯୋଉ ମିଳେ ତାର ବିଭିନ୍ନ କ୍ୟାପାସିଟିଜର ଅଛି।
ଫୁଟେଇବା ପାଇଁ ଯଦି ସମ୍ବଳ ନଥିବ, ସୁବିଧା ନଥିବ।
କୋଉଠି 5 ଲିଟର ପାଇଁ ଗୋଟେ ଟାବଲେଟ୍ ଅଛି, କୋଉଠି 2 ଲିଟର ପାଇଁ ମଧ୍ୟ ଗୋଟେ ଟାବଲେଟ୍ ଅଛି। ତ ସେଇ ଟାବଲେଟଟିକି ସରକାରୀ ଡାକ୍ତରଖାନାରୁ ପାଖରୁ ଆପଣ ଗ୍ରହଣ କରି ନେଇକି, ସେଟା ମାଗଣାରେ ମିଳେ ସରକାରଙ୍କ ଦ୍ୱାରା ସବୁ ଜାଗାରେ, ପ୍ରଚୁର ମାତ୍ରାରେ ମୋ ମତରେ ମହଜୁଦ ଅଛି ସବୁ ଜାଗାରେ। ତେଣୁ ସେଠୁ କଲେକ୍ସନ କରିକି ଆପଣମାନେ ଗୋଟେ ଗୋଟେ ଟାବଲେଟ୍ସ ପକେଇକି ପାଣିଟାକୁ ବିଶୋଧନ କରିକି ପିଇବା କଥା ଛାଣିକି ସମସ୍ତେ। ତେଣୁ କିନ୍ତୁ ଯୋଉ ଜାଗାରେ ସମ୍ବଳ ଅଛି ଫୁଟେଇକି ପିଇବାର, ସମସ୍ତେ ପିଇବା କଥା ଫୁଟେଇକି ପାଣିଟା ଯେତେ ସମ୍ଭବ ପିଇବେ। କାରଣ ଆଉ ଯେତେ ଗନ୍ଧିଆ ପାଣି ଯୋଉ ଜାଗା ଗୁଡାକରେ ଜମା ହେଇ ରହିଛି, ତାକୁ ଯଦି ଆମେ ନିଷ୍କାସନ କରିବାର ସୁଯୋଗ ହଉନି, କମ ସେ କମ ତାଠୁ ଦୂରେଇକି ରହିବାଟା ମଧ୍ୟ ଆମେ ଚିନ୍ତା କରିବା ଦରକାର। ତେଣୁ ପାଣି ଜନିତ ସମସ୍ୟା ବା ରୋଗ ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା ଉଚିତ।
ନିଶ୍ଚିତ ଭାବରେ ରାସବିହାରୀ ବାବୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ତିତଲି ଆସିଲା, ବାତ୍ୟା ଆସିଲା, ତା ପୂର୍ବରୁ ଲଗାତାର ଭାବେ ସମୀକ୍ଷା କରୁଥିଲେ ଏବଂ ତାପରେ ମଧ୍ୟ ସମୀକ୍ଷା କରିଛନ୍ତି। ମାନେ ଏସ୍ଆରସିଙ୍କୁ ରିପୋର୍ଟ ଦେଇଛନ୍ତି, 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି। ତ ଏଇ ସମୟରେ ବର୍ତ୍ତମାନ ସରକାରଙ୍କର ପ୍ରକୃତରେ କ'ଣ ରହିଛି ଦାୟିତ୍ୱ?
ସରକାରଙ୍କର ରିଲିଫ ଆଉ ରେସ୍କ୍ୟୁ ଅପରେସନ ତ ଚାଲିଛି, ଆଉ ରିଲିଫ ବଣ୍ଟା ଚାଲିଛି ମଧ୍ୟ, ଆଉ କୁକିଂ ଫୁଡ ମଧ୍ୟ ବଣ୍ଟା ହେଉଛି।
ହଁ, ହୁଁ ହୁଁ ହୁଁ
ଦେଖନ୍ତୁ, ଆପଣଙ୍କର ଗୋଟେ ଦେଖୁଥିଲି ସ୍ଲାଇଡ୍ ଯେ ରାସ୍ତାରେ ପାଣି ଚାଲିଛି, ତା ଦେହରେ ଲୋକ ପଳାଉଛନ୍ତି।
ହୁଁ ହୁଁ ହଁ ହଁ
ମାନେ ଗୋଟେ ଆମର ପ୍ରଭର୍ବ ଅଛି, ନିଜ ଗାଁ ମଶାଣି ପର ଗାଁ ପାଣି, ସେଟାକୁ କେବେ ବିଶ୍ୱାସ ନାହିଁ।
ହଁ ହୁଁ ହୁଁ ନିଶ୍ଚିତ, ହଁ ହୁଁ ହୁଁ
ତଳେ କେତେ ଖାଲ ଅଛି, କ'ଣ ଅଛି କେହି ଜାଣିନାହାନ୍ତି, ମୋଟରସାଇକେଲ ଧରି ପଳାଉଛନ୍ତି। ଯଦି ସେଠି କୌଣସି ଜାଗାରେ ଘାଇ ହେଇଥିବ, ମାନେ ଗୋଟେ ହୋଲ ହେଇଯାଇଥିବ, ସେଠି ପଡ଼ିଯିବ, ସେ ଚାଲିଯିବ, ମରିଯିବ ସେ।
ହୁଁ ଖାଲ ହେଇଯାଇଥିବ, ହଁ ନିଶ୍ଚିତ,
ମାନେ ଏ ଲୋକଙ୍କୁ ସଚେତନ କରିବା ଦରକାର ଯେ ପାଣି ଭିତରେ ଏତେ ରିସ୍କ ନେଇକରି ସେ ଭିତରକୁ ପଶନ୍ତୁ ନାହିଁ।
ହୁଁ ହୁଁ ହୁଁ
ଆଉ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ଉଚ୍ଚ ଜାଗାକୁ ଯାଆନ୍ତୁ ଏବଂ ଯୋଉ ସରକାରଙ୍କର ଯୋଉ ରିହାବିଲିଟେସନ ସେଣ୍ଟର ଗୁଡାକ ଅଛି ସେ ସେଣ୍ଟର ଯାଇକି ରହନ୍ତୁ।
ହୁଁ
ଏ ଦେଖାଯାଉଛି ବର୍ତ୍ତମାନ
ଦେଖନ୍ତୁ, ମୁଁ ଏଇଠି ଏବେ ଆପଣଙ୍କ ଆଉ
ହଁ
ଏ ନାଳରେ
ଗୋଟେ ଜିନିଷ ମୁଁ ନିଜେ ବି କହିବାକୁ ଚାହିଁବି, ଆପଣଙ୍କ ଭିଜୁଆଲ୍ସରେ ହିଁ ଦେଖାଯାଉଛି ଲୋକମାନେ ପାଣି ଚାଲୁଛି ବ୍ରିଜ ଉପରେ, 2 ଫୁଟ 3 ଫୁଟ ଉଚ୍ଚାରେ ପାଣି ଚାଲୁଛି, ତା ଉପରେ ଛିଡା ହେଇକି ଏନ୍ଜୟ ବି କରୁଛନ୍ତି
ହଁ ହୁଁ ହୁଁ
ଏନ୍ଜୟ କରୁଛନ୍ତି,
ଏବଂ ସେଲ୍ଫି ବି ନେଉଛନ୍ତି।
ହୁଁ
ବଡ ଦୁଃଖର କଥା ଯେ
ହଁ, ସେଲ୍ଫି ବି ନେଉଛନ୍ତି, ହଁ ହଁ, ସେ
ଖୁସି ଲାଗୁଛି ତାଙ୍କୁ, ହଁ
ଖୁସି ଲାଗୁଛି, କିନ୍ତୁ ଆକ୍ଚୁଆଲି ସେମାନେ ଜାଣିବା ଦରକାର ଯେ 2 ଫୁଟ 3 ଫୁଟର ଯୋଉ ପାଣି,
ଖୁସି ଲାଗୁଛି,
ହୁଁ
ଆକ୍ଚୁଆଲି ପାଣିଟା ବହୁତ କମ ଉଚ୍ଚା ଜଣା ପଡେ, ଆଣ୍ଠୁ ପର୍ଯ୍ୟନ୍ତ ଜଣା ପଡୁଛି, କିନ୍ତୁ ତା ତଳେ ଗୋଟେ ଅଣ୍ଡର କରେଣ୍ଟ ଯାଏ।
ହୁଁ ହୁଁ ହୁଁ
ତେଣୁ ସେଇ ଯୋଉ କରେଣ୍ଟଟା ସେମାନେ ବହୁତ ସମୟରେ ଗୋଡ ସ୍ଲିପରି ଖସିଯିବ।
ଓ ଖସିଯିବ,
ହୁଁ
ତେଣୁ ଆପଣ ହଠାତ୍ ଠିଆ ହେଇଥିବେ, କିନ୍ତୁ ସେଇ 2 ଫୁଟ ପାଣିରେ ବୁଡ଼ିକି ମଧ୍ୟ ଭାସିଯିବେ, ଆପଣ ଜାଣିପାରିବେ ନାହିଁ ନିଜକୁ ବଞ୍ଚେଇବା ପାଇଁ।
ହୁଁ ହୁଁ
ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ପାଣି ଯୋଉ ଜାଗାରେ ଅଛି ବା ପାଣି ଯଦି ଫ୍ଲୋ କରୁଛି, ସେ ଭିତରକୁ କେବେ ଆପଣଙ୍କ ଯଦି ସେମିତି କିଛି ମାନେ ନିହାତି ଦରକାର ନାହିଁ ବା ସାଧନ ନାହିଁ, ଆପଣ ତା ଭିତରକୁ ମୋଟେ ପଶନ୍ତୁ ନାହିଁ।
ହଁ ହୁଁ ହୁଁ
ଏଇ ସମୟରେ ପଶିବା, ପାଣି ଯେତେବେଳେ ଫ୍ଲୋ କରୁଛି ତା ଭିତରେ ପଶନ୍ତୁ ନାହିଁ।
ହୁଁ
ସମୁଦ୍ର କୂଳରେ ମଧ୍ୟ ସେମିତି ଅଳ୍ପ ଢେଉ ଆସୁଥିଲେ ମଧ୍ୟ ଆପଣ ସେଇ କରେଣ୍ଟ ଭିତରକୁ ଯିବା କଥା ନୁହେଁ, କାରଣ ତାର ଷ୍ଟ୍ରଙ୍ଗ କରେଣ୍ଟ ଯୋଉ ଅଣ୍ଡର କରେଣ୍ଟ ଯୋଉ କହନ୍ତି ଆମେ, ତା ତଳେ ଥାଏ, ସେଇଟା ଆପଣଙ୍କୁ ଭିଡି ନେବା ପାଇଁ ବହୁତ ଜଲ୍ଦି ସାହାଯ୍ୟ କରିବ, ଯାହାଫଳରେ ଆପଣ ପଡିଯିବେ ଏବଂ ପଡିଗଲା ପରେ ଥରେ ପାଣିରେ ଆପଣଙ୍କ ନିଜର କଣ୍ଟ୍ରୋଲ ନିଜ
ହୁଁ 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 ନିଶ୍ଚିତ,
ଆଉ ପ୍ରଶ୍ନ ଉଠିବାର ପ୍ରଶ୍ନ,
ଉପରେ ରହିବ ନାହିଁ। ତ ସେଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ଆମେମାନେ କେହି ପାଣି ଭିତରକୁ ପଶିବା ପାଇଁ ଏଇ ସମୟରେ ଚେଷ୍ଟା କରିବା ନାହିଁ। ଯୋଉଟା ସାର୍ କହୁଥିଲେ, ଯେତେ ସମ୍ଭବ ପାରିବେ ଆମେ ଉଚ୍ଚା ଜାଗା ଯାହା ଅଛି ତା ଉପରକୁ ଯିବା କଥା ଏବଂ ନିଜ ସୁରକ୍ଷିତ।
ହୁଁ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ।
ହଁ, ସୁରକ୍ଷିତ କରିବେ।
ଏକ୍ଜାକ୍ଟଲି।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନା କଲେ ରଞ୍ଜନ ବାବୁ, ରାସବିହାରୀ ବାବୁ। ପ୍ରକୃତରେ ବାତ୍ୟା ଏବଂ ବନ୍ୟା ଯୋଗୁଁ ଯେଉଁ ବିତ୍ପାତ ଦେଖାଦେଇଛି, ଲୋକମାନେ ବର୍ତ୍ତମାନ ଯେଉଁ ଅସୁବିଧାରେ ଅଛନ୍ତି, ସରକାର ତାଙ୍କର ଯେଉଁ ଯେତିକି ସାଧ୍ୟ ମତେ ସେମାନେ ଚେଷ୍ଟା କରୁଛନ୍ତି, ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେଉଁ କଥା କହୁଥିଲେ ରଞ୍ଜନ ବାବୁ ଯେ ସେମାନେ ମଧ୍ୟ ଆସନ୍ତାକାଲି ଯାଉଛନ୍ତି, କିଭଳି ଭାବରେ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚିବ ଖାଦ୍ୟ ପହଞ୍ଚିବ ଏବଂ ଯେଉଁ ଲୋକମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। 9 PM prime time ଶେଷ କରୁଛୁ। ନମସ୍କାର।